ଚଳିତ ବର୍ଷ କରୋନା ମହାମାରୀରେ ପଶ୍ଚିମ ଓଡ଼ିଶାରେ କିଛି ଜଣାଶୁଣା ଖ୍ୟାତି ସମ୍ପନ୍ନ କଳାକାର ମୃତ୍ୟୁବରଣ କରିଥିବା ବେଳେ ଜଣେ ଖ୍ୟାତି ସମ୍ପନ୍ନ କମେଡ଼ିଆନ୍ ଇଲେକ୍ଟ୍ରିକ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି, ଯାହାକି ପଶ୍ଚିମ ଓଡ଼ିଶା କଳାକାର ଜଗତରେ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ଏହାକୁ ନେଇ ସୁନ୍ଦରଗଡ଼ କଳାକାର ମଞ୍ଚ ପକ୍ଷରୁ ଆଜି ଏକ ପୂର୍ତ୍ତି ଡାକବଙ୍ଗଳାଠାରେ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଖ୍ୟାତି ସମ୍ପନ୍ନ ଅଭିନେତା ପଦ୍ମଶ୍ରୀ ଅଟଳ ବିହାରୀ ପଣ୍ଡା, କରୋନାରେ ମୃତ୍ୟୁବରଣ କରିଥିବା ପ୍ରଯୋଜିକା ଭାରତୀ ନାୟକ ଏବଂ ଯୁବ ହାସ୍ୟନେତା ମିଷ୍ଟର ଡୋଲୁଙ୍କୁ କଳାକାର ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ସଭାରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଦୀପ ଭୋଲ, ଓଲିଉଡ୍ ଅଭିନେତା ପ୍ରଦୀପ ଦତ୍ତ, ରୋଶନ ସାହୁ, ଗୋପାଳ ମିସ୍ତ୍ରୀ, ସୁବାସ ମାଝୀଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସୁବାସ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।